କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆର୍ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇଁ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ମୁଇଁ ସେ ରାବଣ ହେ, ରାବଣ, ରାବଣ, ରାବଣ।
ଜୟ ଶ୍ରୀରାମ। ଆଏଜ୍ ହଉଛେ ପବିତ୍ର ବିଜୟାଦଶମୀ, ଯେନ୍ ଦିନେ ପ୍ରଭୁ ଶ୍ରୀରାମଙ୍କର ହାତୁ ଅହଙ୍କାରୀ ରାବଣ ର ମରଣ୍ ହେଇସି। ଯଦି କହେବାର୍ ଲାଗି ଯିମା, ତାହେଲେ ଅହଙ୍କାର ଆଉ କ୍ରୋଧର ହାର ହେଇଥିଲା ବେଲକେ ଶାନ୍ତି, ସତ୍ୟ, ପ୍ରେମର ଜିତ୍ ହେଇସି। ଆର୍ ଇ ଦିନକେ ସାରା ଭାରତରେ ବହୁତ ଧୁମଧାମ ସେ ମନେଇସନ୍। ଜୁହାର, ମୁଇଁ ମନୋଜ ପଟେଲ। ଇହାଦେ ଆମେ ଅଛୁଁ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ସହରରେ, ଯେନ୍ ଜାଗାରେ କି ଆମର୍ ପଶ୍ଚିମ ଓଡ଼ିଶାର ସବୁନୁ ବଡ଼ ରାବଣ ଦହନ କାର୍ଯ୍ୟକ୍ରମ ହେଇଛେ। ତ ଆସୁନ୍ ଦେଖମା ଇନେ କେନ୍ତେ କରି ରାବଣ ଦହନ ମନଉଛନ୍ ଆର୍ ଇଥିର୍ ବାବଦେ କମିଟି କର୍ମକର୍ତ୍ତା ଆଉ ଆସିଥିବାର ଦର୍ଶକ ଭକତମାନେ କାଣା କହୁଛନ୍।
ମା ଦୁର୍ଗା ଯେତେବେଳେ ସହାୟ ହୋଇଛନ୍ତି, ମା ଦୁର୍ଗା ବିରାଜିତ ଅଛନ୍ତି ଆପଣଙ୍କର ରଥେ। ଚିନ୍ତା ନାହିଁ ମହାରାଜ, ନିଶ୍ଚୟ।
ମୋର୍ ନାଁ ଶ୍ୱେତା ଦାନୀ, ମୁଇଁ ହେମଗିରର ବାସୀ। ମୁଇଁ ଆଜ୍ ଆମର୍ ହେମଗିର ତି ବହୁତ ଭଲ୍ ଦଶହରା ହେସି, ବହୁତ ଭଲ୍ ମାହୋଲ ବନିଛେ। ଆପଣମାନେ ଦେଖିପାରବେ କେତେ ଭିଡ଼, କେତେ କେତେ ଲୋକ୍ ଇନୁ ବହୁତ ଭଲ୍ ସେ ହଉଛେ। ଏବେ ଆମର୍ ରାମ ଯାଉଛନ୍, ଫେର୍ ରାବଣ ପୋଡ଼ା ହେବା। ଇନୁ ଷ୍ଟାଚୁ ମାନେ ବି ଆସିଛେ, ଇନୁ ପ୍ରୋଗ୍ରାମ ବି ହେବା। ଆଉ ଆମେ ସବେ ଯାଉଛୁ ଆମର୍ ପରିବାରଙ୍କ ସହିତ ଦେଖବାର୍।
ନମସ୍କାର ଆଜ୍ଞା, ମୋର୍ ନାଁ ହଉଛେ ପ୍ରକାଶ ପ୍ରଧାନ। ଆମେ ଗିରସିମା ଗାଁରୁ ଆଇଛୁଁ। ଆମର୍ ହେମଗିର ବ୍ଲକରେ ହିଁ ଗାଁଟା ଆଏସି। ଆମେ ସବୁ ବର୍ଷ ଏଇ ଜାଗାକେ ଆଏସୁଁ। ଏନେ ଆମର୍ ବହୁତ ଭିଡ଼ ହେସନ୍। ରାବଣ ଦହନ ହଉଛେ ଇନର୍ ଫେମସ୍। ସେଥିର୍ଲାଗି ଆମେ ସବୁ ବର୍ଷ ଆଏସୁଁ। ବହୁତ ଭିଡ଼ ହେସି, ବହୁତ ଦେଖ୍ବାର୍ ଲାଗି ବହୁତ ମଜା ଲାଗ୍ସି। ବହୁତ ଦୂର ଦୂରାନ୍ତରୁ ବି ଲୋକ୍ ଆଏସନ୍। ଆଉ ମା'ଙ୍କର୍ ପ୍ରତିମା ବି ବହୁତ ସୁନ୍ଦର ହେଇଛେ ଏଇ ବର୍ଷ। ଧନ୍ୟବାଦ ଆଜ୍ଞା।
ନମସ୍କାର, ମୋ ନାଁ ହେଉଛି ମିସେସ୍ ଅବନ୍ତୀ ଦାନୀ। ମୁଁ ଆକ୍ଚୁଆଲି ଏଇଟା ମୋର ଶାଶୁଘର। ମୋ ବାହାଘରକୁ 20 ବର୍ଷ ହେଲାନ। ସବୁ ବର୍ଷ ଦଶହରା ଏମିତି ପାଳିତ ହେଉଛି। ଏମିତି ସବୁ ଏନ୍ଜୟ କରନ୍ତି। ରାତି ସାରା ଏମିତି ପ୍ରୋଗ୍ରାମ୍ ଚାଲିବ ଆଉ ସମସ୍ତେ ଏନ୍ଜୟ କରିବେ।
ଜୟ ମା ଦୁର୍ଗା। ମୋର୍ ନାଁ ଶୁଭଲକ୍ଷ୍ମୀ ପଟେଲ। ମୁଇଁ ସମ୍ବଲପୁରନୁ ଆସିଛେ। ଇଟା ମୋର୍ ମା ଘର। ଇନକେ ଆସିନ ବହୁତ ବଢ଼ିଆ ଲାଗୁଛେ। ଇନୁ ରାବଣ ପୋଡ଼ା ବହୁତ ଭିଡ଼ ହେସି।
ମୁଁ ହେଲି ସୁଶାନ୍ତ ରଞ୍ଜନ ପଟ୍ଟନାୟକ, ହେମଗିର ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ଆମେ ଯେନ୍ ଆମର ଦୁର୍ଗା ପୂଜାଟେ, ଯେନ୍ ସାର୍ବଜନୀନ ଦୁର୍ଗା ପୂଜା ହଉଛେ ହେମଗିରରେ, ଇନେ ଯେ ଲକ୍ଷ ଲକ୍ଷ ଲୋକ ଜମୁଛନ୍, ତାଙ୍କର ସେବା ଲାଗି ଆମେ ବିଗତ 10 ବର୍ଷ ହେଲା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି ଆସୁଛୁ। ଏବେ ଏ ବର୍ଷ ଆମେ ଚା, ପାଣି, ବିସ୍କିଟ୍ ଏଇଠି ସବୁ ଦଉଛୁ। ଅନ୍ୟ ବର୍ଷମାନକେ ଆମେ ଖିଚଡ଼ି, ସୁଜି, ବିଭିନ୍ନ ଟାଇପ୍ର ଭୋଗ ଦେଇ ଆସୁଥିଲୁ। ଆଉ ତାକେ ଛାଡ଼ିକିରି ଆମେ ଏନେ ଗୋଟେ ମାନେ ଜନସେବା କେନ୍ଦ୍ର ଭଳିଆ ଖୋଲିଛୁ, ଯେନ୍ଟାକି କୌଣସି ଟାଇପ୍ର ପବ୍ଲିକ୍ର କୌଣସି ଅସୁବିଧା ହେଲା ହେଲେ ସେମାନେ ଆମକୁ ଜଣାଲେ ଆମେ ତୁରନ୍ତ ସେମାନଙ୍କ ମାନେ ତାଙ୍କୁ ସେବା ଦେଇ ମାନେ ଦଉଛୁ।
ଲିଭିଗଲା ଆଜି ସୁନାର ପ୍ରଦୀପ।
ତ୍ରିଭୁବନ ବିଜୟୀ ଦଶାନନ ବହେ ସର୍ଣ୍ଣମୟୀ ଲଙ୍କା ଭୁବନେ। ଏଇଟା ତ ପୌରାଣିକ ଜିନିଷ, କିନ୍ତୁ କୋଶଳୀ ଭାଷାରେ ମୁଇଁ ଯାତ୍ରା କରସି। ମୋର୍ ନାଁ ପ୍ରମୋଦ କୁମାର ଭୁଏ। ସେ କୋଶଳୀ ଭାଷାର ଗୋଟେ ଡାୟଲଗଟେ କହୁଛେନ୍, ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣ। ଯେତେବେଲୁ ଇମାନେ ଇ ବନକେ ଆଇଲେନ, ସେତେବେଲୁ ମୋର ମୁଣ୍ଡଟା ଦୁଖଉଛି। କେନ୍ତା କରି ମୁଇଁ ରାମକେ ମାରମି, ଲକ୍ଷ୍ମଣକେ ମାରମି, ଇ ଚିନ୍ତା ଘାରି ଉଠୁଛି। ଆଜକା ମୋର ଭାଇ କୁମ୍ଭକର୍ଣ୍ଣକେ ପଠେଇଛେ, ସେ ଯୁଦ୍ଧ କ୍ଷେତ୍ରତେ ନିଶ୍ଚୟ ମାରବା ରାମ ଲକ୍ଷ୍ମଣକେ। ମୁଇଁ ସେ ରାବଣ, ରାବଣ ରାବଣ ରାବଣ। ପ୍ରମୋଦ କୁମାର ଭୋଇ, ମୁଇଁ ବରଗଡ଼ ଜିଲ୍ଲା ଭଟଲି ଗ୍ରାମ ନୂଆପାଲିରୁ ଆସିଛେ। ଆସିକରି ଏନେ ମୁଇଁ ଏ ଜନସମାଜକେ ସମୁଦ୍ରକେ ଦେଖିକରି ଆଜ ମୋର୍ ଖୁସି ଲାଗୁଛେ, ଉସତ ଲାଗୁଛେ। ମୁଇଁ ଭାବୁଛେ ଏଇଟା ଆମର୍ ଗାଁ ମା ଏ, ଆର୍ ମୁଇଁ ଇନୁ କେତେ ଉସତ ଲାଗୁଛେ ଯେ ସବୁଦିନ ଲାଗି ମୁଇଁ ଇନୁ ରହିଯାତି କାଁ ବୋଲୁଛେ। କିନ୍ତୁ ମୋର୍ ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ମୋର୍ ଦୁର୍ଗା ମାଙ୍କର ଆଶୀର୍ବାଦରୁ ମୁଇଁ ଇନକେ ଆସିଛେ। ଆଉ ଏତେ ଜନସମୁଦ୍ର ଦେଖିକରି ମୋର୍ ମନ ଗଦଗଦେଇ ଉଠୁଛେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ମହାରାଜ, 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 ସମସ୍ତ ସୈନ୍ୟ ସାମନ୍ତ, ସେନାପତିଗଣ ସମସ୍ତେ ନିହତ ହୋଇଛନ୍ତି ମହାରାଜ।
ତାହେଲେ ମହାମନ୍ତ୍ରୀ,
ମହାରାଜ,
ଏଥର ତୁମେ ଚାଲ ସେହି ରଣାଙ୍ଗନ। ଆଜି ଶରଣାପନ୍ନ ହେବୁ ତୁହି। ଯା ଧିକ୍କାର ମହାମନ୍ତ୍ରୀ ଶୁକ ସାରଣ।
ନିଶ୍ଚୟ ମହାରାଜ।
ଏଥର ଯାଉ।
ତ ଇହାଦେ ଆମର୍ ସାଙ୍ଗେ ଏନ୍ତା ଜଣେ ଯୁଡ଼ି ହେଇଛନ୍, ଆମେ ଯଦି କହବାର୍ ଲାଗି ଯିମା, ଆମଗର ଯିଏ ହେମଗିରର ରାଜା ଥିଲେ ତାଙ୍କର ପୁଅ ଆମର୍ ସାଙ୍ଗେ ଯୁଡ଼ିଛନ୍। ଆସୁନ୍ ତାଙ୍କର ସାଙ୍ଗେ କଥା ଲାଗ୍ମା ଆଉ ପଛେ କେନ ବୁଝମା ଏଇ ରାବଣ ପୋଡ଼ା ବିଷୟରେ। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ, ଯେହେତୁ ଆପଣଙ୍କର ବଂଶର ଆପଣଙ୍କର ବଡ଼ବାପା ହେମଗିରର ରାଜା ଥିଲେ, ତ ଏଇ ଯେନ୍ ରାବଣ ପୋଡ଼ାଟା ହଉଛି, ଆପଣ ସେ ସମାଜକେ କାଣା ବାର୍ତ୍ତା ଦେବେ ଆଉ କେନ୍ତା କାଣା ଏନେ ରାବଣ ପୋଡ଼ା ହଉଛି?
ଜୁହାର। ମୁଇଁ ଏଇଟା କହିବାକେ ଚାହୁଁଛି କି ମୋର୍ ବଡ଼ ବାପା ଏଛେନ୍ ରଜା ଅଛନ୍ ଏଇଠାନେ। ଆମର୍ ପୀଠତେ ବି ଏଛେନ୍ 9 ଦିନ ପୁରା ପୂଜା ହେସି, ନବରାତ୍ର ପୂଜା ହେସି। ଆଉ ତାର୍ ବାଦରେ ଆମର୍ ଗାଁ ଲୋକମାନେ ମିଶିକିନା ଯେନ୍ ତାଙ୍କର୍ ରାବଣ ପୋଡ଼ି ହଉଛେ କି ଯେନ୍ ପୂଜା ମାନେ ବି ହଉଛେ, ସେଟା ବହୁତ ଖୁସି ଲାଗ୍ସି ଦେଖବାର୍କେ କି ବହୁତ ଲୋକର ସମାଗମ ହେସି ଆଉ ଲାଖ ଲାଖ ଲୋକ ଆଇସନ୍ ଇଥାନକେ ଆଉ ଦେଖିକିନା ଯିସନ୍ ରାବଣ ପୋଡ଼ିକେ। ଆଉ ଇଥାନେ ମାନେ ବହୁତ ଲୋକମାନେ ଆସିକିନା ଇଥାନେ ଏକଜୁଟ ହେଇକିନା ଆଉ ଇନେ ଅପେରା ବି ହେସି। ଇନେ ବହୁତ ନାନା ପ୍ରକାରର ମାନେ ଆମର୍ କଲଚରାଲ ପ୍ରୋଗ୍ରାମ ମାନେ ବି ହେସି।
ତ ଇହାଦେ ଆମର୍ ସାଙ୍ଗେ ହେମଗିର ଦୁର୍ଗା ପୂଜା କମିଟିର କର୍ମକର୍ତ୍ତା ମାନେ ଯୁଡ଼ିଛନ୍। ଆସୁନ୍ ସିଧାସଳଖ ତାଙ୍କ ସାଙ୍ଗେ କଥା ଲାଗ୍ମା ଆଉ ପଚାରିକିନା ବୁଝମା କି ନେ ଏନେ କେନ୍ତେ କେଭୁରୁ ରାବଣ ପୋଡ଼ା ହଉଛେ, ତାର ସାଙ୍ଗେ ସାଙ୍ଗେ ଏତ୍କି ଭିଡ଼ ଭାଡ଼ କେ କାଣା କେନ୍ତା ବ୍ୟବସ୍ଥା କରିଛେ। ଆଜ୍ଞା ଜୁହାର, ସବୁନୁ ପହିଲା ଆମର ଚ୍ୟାନେଲ୍କେ ସ୍ୱାଗତ। ଆଉ କାଣା କହିବେ, ଯେହେତୁ ଆପଣଙ୍କର ଏଇନା ଦେଖବାର୍ ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ହଉଛେ, ତ କେନ୍ତା କାଣା ଭିଡ଼ ଭଡ଼କାକେ ସମ୍ଭଲଉଛନ୍ ଆଉ କମିଟି ତରଫରୁ ଆଉ ପ୍ରଶାସନ ତରଫରୁ କାଣା କେନ୍ତା ବ୍ୟବସ୍ଥା କରାଯାଇଛି?
ନମସ୍କାର ଆଜ୍ଞା, ମୁଇଁ ସର୍ବପ୍ରଥମେ ଦଶହରାର ସମସ୍ତଙ୍କୁ ଶୁଭେଚ୍ଛା ଜଣାବି ଆଉ ମୋର ନମସ୍କାର ଜ୍ଞାପନ କରିବି। ଆମର ପ୍ରତିବର୍ଷ ଭଳି ଏ ବର୍ଷ ବି ଦୁର୍ଗା ପୂଜାଟା ବହୁତ ଧୁମଧାମରେ ପାଳନ କରାଯାଇଛେ। ଏଇଟା ପ୍ରଥମ ଥର କରିକିନା ଆମର ତିନିଟା ଷ୍ଟାଚ୍ୟୁ ହେଉଛେ, ଯେନ୍ଟାକି ମାନେ ଅନ୍ୟ କୌଣସି ଜାଗାରେ ଦେଖବା ଲାଗି ନି ମିଲେ। ଏଇଟା ପ୍ରଥମ କରିକିନା ଆମର ସାର୍ବଜନୀନ ଦୁର୍ଗା ପୂଜା କମିଟି ଗୋଟେ ନିଷ୍ପତ୍ତି ନେଇକିନା କରିଛନ୍ ଏବଂ ଏଠାନେ ଲକ୍ଷାଧିକ ଲୋକଙ୍କର ସମାଗମ ହେସି। ପ୍ରଶାସନ ଏବଂ କମିଟିର ସଦସ୍ୟମାନେ ସମସ୍ତେ ଦିନରାତ ପରିଶ୍ରମ କରିକିନା କେନ୍ତା ପୂଜାଟା ଶାନ୍ତି ଶୃଙ୍ଖଳାରେ ହେବା ସତ, ସେଥିଲାଗି ସମସ୍ତେ ତତ୍ପର ଥିସନ୍ ଆଉ ଶୃଙ୍ଖଳାର ସହିତ କରସନ୍।
ମୋର୍ ନାଁ ଆଶିଷ ପ୍ରଧାନ, ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଆମର ଦୁର୍ଗା ପୂଜା 1966 ମସିହାରୁ ଆରମ୍ଭ ହେଇଛେ ଆଉ ବହୁତ ଲୋକଙ୍କର ଜନସମାଗମ ହେସି।
ପାଖର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶରୁ ବି ବହୁତ ଲୋକ ଆଏସନ୍। ରାବଣ ପୋଡ଼ା ଏନର୍ ବହୁତ ଫେମସ୍। ଶ୍ରୀରାମ ଲକ୍ଷ୍ମଣଙ୍କର ଶୋଭାଯାତ୍ରା ହେସି। ରାବଣର ଚଳନ୍ତି ରାବଣ ଗୋଟେ ବିଶେଷ ଆକର୍ଷଣ ଏ। ଆତସବାଜି ରାବଣ ପୋଡ଼ି ହୁଏ ହେମଗିରରେ। ଆଉ ଆପଣମାନେ ଦେଖିପାରୁଛନ୍ ହେମଗିରରେ କେତେ ଜନସମାଗମ ଅଛି। 60 ଫୁଟର ରାବଣ ବନା ହେଇଛେ। ଆଉ ଏ ବର୍ଷ ନୂଆ କରି ରାବଣ ସାଙ୍ଗେ ଇନ୍ଦ୍ରଜିତ ଆଉ କୁମ୍ଭକର୍ଣ୍ଣ ବନା ହେଇଛେ, ଯେନ୍ଟାକି ଲୋକ ସେଟା ଦେଖବାର୍ ଲାଗି ବହୁତ ଦୂର ଦୂରାନ୍ତରୁ ଆସିଛନ୍।
ତ ଆପଣମାନେ ଦେଖିଲେ କେନ୍ତେ କରି ଇ ଜାଗାରେ ରାବଣ ଦହନ ହେଇଥିଲା। ତାର୍ ସାଙ୍ଗେ ସାଙ୍ଗେ ଯଦି କହିବାର୍କେ ଯିମା, ରାମଲୀଳା ପ୍ରୋଗ୍ରାମ ବି ହେଇଥିଲା ଆର୍ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଅନୁଷ୍ଠାନ ମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ଲକ୍ଷ ଲକ୍ଷର ଭକତକର, ଲକ୍ଷ ଲକ୍ଷ ଲୋକଙ୍କର ଇନେ ସମାଗମ ହେଇଥିଲା। ଆର୍ ସେ ସବୁକେ ଦେଖିକରି କମିଟି ତରଫନୁ ଆର୍ ପ୍ରଶାସନ ତରଫନୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଇଥିଲା। ତ ଆମର୍ ଭିଡ଼ିଓ ଇନେ ରହିଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।